ଧର୍ମେନ୍ଦ୍ରଙ୍କ ଚିଠି, ରେଳମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଆଉ ଏବେ କଥା ରହିବା ପରେ ଅନୁଗୁଳ ଆଠମଲ୍ଲିକବାସୀଙ୍କ ମନରେ ଖୁସି। ଦଶହରା ଭେଟି ମିଳିଛି। ଦୀର୍ଘ ଦିନ ପରେ ଦାବି ପୂରଣ କରିଛନ୍ତି କେନ୍ଦ୍ର ସରକାର। ଅନୁଗୁଳ ଆଠମଲ୍ଲିକ ବାମୁର ରେଳ ଷ୍ଟେସନରେ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଟ୍ରେନ୍ ପରୀକ୍ଷାମୂଳକ ଭାବେ ଅଟକିଛି। ଦୀର୍ଘ ବର୍ଷ ହେବ ଟ୍ରେନ୍ ଅଟକିବା ନେଇ ସ୍ଥାନୀୟ ଲୋକେ ଦାବି କରୁଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳର ଲୋକେ ମେ ମାସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୁନ୍ 2 ତାରିଖରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଲେଖିଥିଲେ ଚିଠି। ଧର୍ମେନ୍ଦ୍ରଙ୍କ ପ୍ରୟାସ କ୍ରମେ ଯାତ୍ରୀଙ୍କ ସୁବିଧା ପାଇଁ ବାମୁର ରେଳ ଷ୍ଟେସନରେ ଏବେ ଇଣ୍ଟରସିଟି ଅଟକିବା ନେଇ ରେଳ ବିଭାଗ ନିଷ୍ପତ୍ତି ନେଇଛି। ଆଠମଲ୍ଲିକର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ସଞ୍ଜୀବ ସାହୁ ମଧ୍ୟ ଟ୍ରେନ୍ରେ ଯାତ୍ରା କରିବା ସହ ବାମୁର ଷ୍ଟେସନରେ ଓହ୍ଲାଇ ଖୁସି ବ୍ୟକ୍ତ କରିଛନ୍ତି।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ, ତାଙ୍କର ପ୍ରଚେଷ୍ଟାରେ ଆଜି ବାମ୍ବୁରଟାରେ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଏବଂ ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ରହଣି ହେଲା, ସମ୍ଭବ ହେଇପାରିଲା। ତେଣୁ ସେ ଯେଉଁ ଉଦ୍ୟମ, ଆମ ଅଞ୍ଚଳର ଯେଉଁ ଅଭାବ ଥିଲା, କିଭଳି ଭାବରେ ଅଞ୍ଚଳରେ ବାମ୍ବୁର ସେଇ ରହଣି ହେଲେ ଆମକୁ ସୁବିଧା ହେବ, ତେଣୁ ସେ ଯେଉଁ ପୂରଣ କରିଛି, ତେଣୁ ଆଉଥରେ ତାଙ୍କୁ ଧନ୍ୟବାଦ ଦେଉଛି।
ଏ ଅଞ୍ଚଳବାସୀଙ୍କର ପୁରା ବହୁତ ଦିନର ଦାବି ଥିଲା, ଅତି ଜରୁରୀ ଜିନିଷ ଥିଲା। ସମସ୍ତେ ଆଜି ଆନନ୍ଦିତ। 2019ରେ ମାର୍ଚ୍ଚ 9ରେ ତାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ବି ଏଠି ରହଣି ହେଲା। କୋଭିଡ କାଳରେ ପ୍ରତ୍ୟେକ ଷ୍ଟେସନରେ ଟ୍ରେନ୍ ବନ୍ଦ ହେଲା, ତା ମଧ୍ୟରୁ ଇଏ ଗୋଟେ। ବହୁତ ଷ୍ଟେସନରେ 8-10 ଟ୍ରେନ୍ ଲେଖା ବନ୍ଦ ଅଛି, ଏବେ ଯାକେ ଚାଲୁ ହେଇନାହିଁ। ଏଇଠି ଯେଉଁ ଗୋଟିଏ ଟ୍ରେନ୍ ବନ୍ଦ ଥିଲା କୋଭିଡ ପରବର୍ତ୍ତୀ ମୁହୂର୍ତ୍ତରେ, ସେ ଟ୍ରେନ୍ ଆଜି ଚାଲୁ ହେଲା। ଏ ଅଞ୍ଚଳବାସୀଙ୍କ ପାଇଁ ଖୁସିର ଖବର।
ବାମୁର ରେଳ ଷ୍ଟେସନରେ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଏକ୍ସପ୍ରେସ୍ ସକାଳ 9ଟା 48ରେ ପହଞ୍ଚି 9ଟା 50ରେ ଛାଡ଼ିବ। ସେହିପରି ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ବାମୁର ଷ୍ଟେସନରେ ସନ୍ଧ୍ୟା 6ଟାରେ ପହଞ୍ଚି 6ଟା 2 ମିନିଟ୍ରେ ଛାଡ଼ିବ। ଟ୍ରେନ୍ ଅଟକିବା ଫଳରେ ସ୍ଥାନୀୟ ଅଞ୍ଚଳରେ ସ୍ୱାସ୍ଥ୍ୟ, ଶିକ୍ଷା, ବାଣିଜ୍ୟ ଆଦି କ୍ଷେତ୍ରରେ ବିକାଶ ହେବ। ସେଥିପାଇଁ ଉଭୟ କେନ୍ଦ୍ରମନ୍ତ୍ରୀଙ୍କ ସହ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ହଁ, ଏଇଟା ଆମର ହଁ, ଆମ ପାଇଁ ବହୁତ ସୁବିଧା ହେଲା ଆଜ୍ଞା। ସେଥିପାଇଁ ଆମେ ଦାବି କରିଥିଲୁ, ଧର୍ମେନ୍ଦ୍ର ପ୍ରଧାନ ବି କହିଥିଲେ, ଏଇଟା ଆଜିଠୁ ଲାଗୁ ରହିଲା। ଆମେ ବହୁତ ଖୁସି। ଆଉ ବସ୍ରେ ଯାନା ଆନା କରୁଥିଲୁ ଆଜ୍ଞା, ହେଲେ ବି ଆମକୁ ବହୁତ ତକଲିଫ ପଡ଼ୁଥିଲା, ଟାଇମ୍ ଲାଗୁଥିଲା। ଏଇକ୍ଷଣି ବର୍ତ୍ତମାନ ରହିଲା, ଆମେ ସୁବିଧାରେ ଯାନା ଆନା କରିପାରିବୁ।
ଦେଖନ୍ତୁ, କରୋନା ପରଠାରୁ ଆମର ଯେଉଁ ବଲାଙ୍ଗୀର ଇଣ୍ଟରସିଟି ଏଇଟା ରହଣି ଆଉ ରହୁନଥିଲା। ଲୋକ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ ଆମ ଅଞ୍ଚଳର, ଯେଉଁଟାକି ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକ ଭୁବନେଶ୍ୱର ରାଜଧାନୀ ଉପରେ ବ୍ୟବହାର କରୁଥିଲେ, ମାନେ ସୁବିଧା ପାଉଥିଲେ। ଟ୍ରେନ୍ଟି ଏଠି ଯେଉଁ ଗୋଟେ 2 ମିନିଟ୍ ରହେ, ଗୋଟେ ମିନିଟ୍ ରହେ, ସେଇଥିପାଇଁ ଲୋକମାନେ ଆସିକି ରହନ୍ତି ଏଇଠୁ। ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଲୋକମାନେ ସୁବିଧା ପାଆନ୍ତି। ଯାହା ହଉ, ଲୋକମାନେ ଆମର ଯେଉଁ ଦୁଇଟା ବ୍ଲକ, କିଶୋରନଗର, ଆଠମଲ୍ଲିକ, ଦୁଇଟା ଯାକ ବ୍ଲକର ଲୋକମାନେ ନିର୍ଭର କରୁଥିଲେ, ବର୍ତ୍ତମାନ ସୁବିଧା ପାଇବେ।
ପୂର୍ବରୁ ମଧ୍ୟ ଆଠମଲ୍ଲିକବାସୀଙ୍କ ଦାବି କ୍ରମରେ 2018 ମସିହାରୁ 13 ମାସ ପର୍ଯ୍ୟନ୍ତ ଇଣ୍ଟରସିଟି ଅଟକି ରହୁଥିଲା। ହେଲେ କରୋନା ସମୟଠୁ ଏହା ବାତିଲ ହେବା ସହ ବର୍ତ୍ତମାନ ଯାଏ ବନ୍ଦ ରହିଥିଲା। ତେବେ ଧର୍ମେନ୍ଦ୍ରଙ୍କୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଅନୁରୋଧ ଯୋଗୁଁ ଏବେ ଟ୍ରେନ୍ ବାମୁର ଷ୍ଟେସନରେ ଅଟକିଛି। ଅନୁଗୁଳ ଆଠମଲ୍ଲିକରୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସହ ସନ୍ତୋଷ ମେହେର ଓ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।